ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ବସ୍ତା ବ୍ଲକର ବାହାର୍ଦ୍ଦା ପଞ୍ଚାୟତଠାରେ ପଞ୍ଚାୟତ ସ୍ତରୀୟ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ନାରୀନେତ୍ରୀ, ମହିଳା ସରପଞ୍ଚ, ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଯୋଗଦେଇ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ମହିଳାମାନଙ୍କୁ ଆଗକୁ ଆଗେଇ ନେବାର ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାହାକୁ ସମସ୍ତେ ସ୍ୱାଗତ କରିଥିଲେ। ଆଜିର ସମାଜରେ ପୁରୁଷମାନଙ୍କ ସହ ନାରୀ ସମକକ୍ଷ ହୋଇପାରିଛି। ନାରୀ ଚେଷ୍ଟା କଲେ ସମସ୍ତ କାର୍ଯ୍ୟ କରିପାରିବେ। କେବେ ବି ନିଜକୁ ଅସହାୟ ମନେ କରିବା ଉଚିତ ନୁହେଁ। ତେବେ ସରକାରଙ୍କ ସମସ୍ତ ସୁବିଧା ସତ୍ତ୍ୱେ ମଧ୍ୟ ନାରୀ ଆଜି ବି ଅବଳା ଦୁର୍ବଳା ଭାବରେ ରହିଆସୁଥିବା ବେଳେ ସର୍ବଦା ଅନ୍ୟ ଉପରେ ନିର୍ଭର କରିଆସୁଛନ୍ତି। ତେଣୁ ସମସ୍ତ ନାରୀ ସମାଜରେ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ନେତୃତ୍ୱ ମଣ୍ଡଳୀ ଆହ୍ୱାନ ଦେଇଥିଲେ। ତେବେ ସମସ୍ତ ଏସ୍ଏଚ୍ଜି ଗ୍ରୁପ୍ ସହିତ ସରପଞ୍ଚ ମିଶି ଗ୍ରାମରେ ଏକ ସଚେତନତା ରାଲି ବାହାର କରି କନ୍ୟା ଭ୍ରୂଣ ହତ୍ୟା ନ କରିବା, ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ଗ୍ରାମବାସୀମାନଙ୍କୁ ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ମୁଁ ହେଉଛି ବାହାର୍ଦ୍ଦା ପଞ୍ଚାୟତ ସରପଞ୍ଚ।
ହଁ, ଆଜି ଯେଉଁ ଚାଲିଛି ଆପଣଙ୍କ ନାରୀ ସଶକ୍ତିକରଣ, ନାରୀ ଦିବସ ଉପରେ କ'ଣ କହିବେ ଆପଣ?
ଆଜି ନାରୀ ସଶକ୍ତିକରଣ ପାଇଁ ସରକାର ବିଭିନ୍ନ କ୍ଷେତ୍ରରେ ଆମକୁ ବହୁତ ଆଗକୁ ବଢ଼େଇଛନ୍ତି, ବହୁତ ଆଗକୁ ରାସ୍ତା ଦେଖେଇଛନ୍ତି। ଉପରକୁ ଯିବା ପାଇଁ ମଧ୍ୟ ଆମକୁ ସେ ବହୁତ ରାସ୍ତା ଦେଖେଇଛନ୍ତି। ତେଣୁ ଆମେ ଆଜି ସମସ୍ତେ ମିଶି ସଶକ୍ତିକରଣ ହେବା ଓ ସମାଜକୁ କେମିତି ଆଗକୁ ନେବା ସେ ବିଷୟରେ ଚିନ୍ତା କରିବା।
ଆଜି
ଯାହା ପାଇଁ ଏ ପୃଥିବୀ ସୃଷ୍ଟି, ସେ ନାରୀକୁ ଖାଲି ଆମେ ଏଇ ହ୍ୱାଟ୍ସଅପ୍, ଫେସବୁକ୍ କିମ୍ବା ଆମର ଏଇ ମିଡ଼ିଆ ଭାଇମାନଙ୍କ ପାଖରେ ଖାଲି ଭାଷଣ ଦେଲେ କିମ୍ବା ବୟାନ ରଖିଲେ ସେଇଟା ବଡ଼ କଥା ନୁହେଁ। ଆମେ ଆମ ହୃଦୟ ଭିତରୁ ତାଙ୍କୁ ଆନ୍ତରିକତା ସମ୍ମାନ ଜଣାଇବା ଉଚିତ।
ଆଜି ମହିଳା ଦିବସ ଉପରେ ଅନ୍ୟ ନାରୀଙ୍କ ପ୍ରତି କ'ଣ ବାର୍ତ୍ତା ରହିବ ଆପଣଙ୍କର?
ନାରୀଙ୍କ ପ୍ରତି ମୋର ବାର୍ତ୍ତା ରହିବ, ଆମେ କେବେ ଚାହୁଁନାହୁଁ ଯେ ପୁରୁଷକୁ ପଛରେ ପକେଇ ଆମେ ନାରୀମାନେ ଆଗକୁ ଯିବା। ଆମେ ସେ କଥା କେବେ ବି ଚାହୁଁନା। ତାଙ୍କୁ ଆମେ ବାର୍ତ୍ତା ଦେବା, ଆମ ସ୍ୱାମୀମାନଙ୍କୁ, ଆମ ବାପାମାନଙ୍କୁ, ତାଙ୍କ ସାଥିରେ ଆମେ କେମିତି ଆଗକୁ ଯିବା, ତାଙ୍କ ହାତରେ, ତାଙ୍କ ସାଥିରେ ରହିବା, ତାଙ୍କ ହାତରେ ତାଙ୍କ ପାଦ ପାଦ ମିଳେଇ ଚାଲିବା। ଏତିକି ଆମ ନାରୀମାନଙ୍କ ପାଇଁ ଇଏ। ଆମେ ତାଙ୍କୁ ଅସମ୍ମାନ କରତେ ଚାହୁଁନୁ, ଆମେ ତାଙ୍କରି ସାଙ୍ଗରେ ଚାଲିବାକୁ ଚାହୁଁ।